ବର୍ଷା ନେଇ ବଡ଼ ସୂଚନା ଦେଲା ପାଣିପାଗ ବିଭାଗ। ଏହି ଜିଲ୍ଲାରେ ଦୁଲଦୁଲ କରି କାଚିବ। ସହି ହେବନି ବର୍ଷା ପାଣିକୁ କୋହଲା ପବନ। ଆଉ ଜାଣିପାରିବେନି ଜ୍ୟାକେଟ୍ ପିନ୍ଧିବେ ନା ରେନକୋଟ୍। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 12 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଆଜି ଉପକୂଳ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେଉଛି। ବର୍ଷା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଖାସ୍ କରି ଭୁବନେଶ୍ୱର କଥା ତ ନ କହିବା ଭଲ, କିନ୍ତୁ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି କାଲି କଥା କହିବା, ତେବେ ଆସନ୍ତାକାଲି ଉପକୂଳରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ହେବ। ବର୍ଷା ଛାଡ଼ିବା ପରେ ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ପାଗ ରହିବ ମେଘୁଆ।